ଜମି ଫାଟି ଆଁ କଲାଣି। କେତେବେଳେ ପାଣି ମିଳୁଛି ତ ପୁଣି କେତେବେଳେ ପାଣି ନ ମିଳିଲେ ଚାଷ ନଷ୍ଟ। ବର୍ଷ ବର୍ଷ ଧରି ନିଜ ଜମିକୁ ପାଣି ପହଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଅନୁଗୁଳ ବନ୍ତଳା ଅଞ୍ଚଳର ଲୋକେ। ହେଲେ ନା ଏଥିପ୍ରତି କାହାର ଇଚ୍ଛା ଅଛି ନା କାହାର କୌଣସି ପଦକ୍ଷେପ। ନିଜ କ୍ଷେତକୁ ପାଣି ସଂଯୋଗ କରିବାକୁ ବନ୍ତଳା ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ହିଡ଼ିସିଂହ ପ୍ରକଳ୍ପ ପାଇଁ ଦାବି କରିଛନ୍ତି। ଏମିତିକି ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ବି ହୋଇଛନ୍ତି। ଅନୁଗୁଳ ବ୍ଲକର ପାଖାପାଖି 13ଟି ପଞ୍ଚାୟତର 50ଟି ଗାଁ ଲୋକେ ଏହି ପ୍ରକଳ୍ପରୁ ଲାଭ ପାଇବେ। ଏହି ପ୍ରକଳ୍ପ ହେଲେ ଖରିଫରେ 2366 ହେକ୍ଟର ଓ ରବି ଋତୁରେ 740 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ମେଘ ନାହିଁ, କିଛି ନାହିଁ, ଏଣୁ ପାଣି ଆମର ବହୁତ ଅଭାବ। ଆଉ ଏଇ ଯେଉଁ କୃଷି ପାଇଁ ତ ଆମେ ଅନେକ ମରୁଡ଼ିର ସମ୍ମୁଖୀନ ହେଉଛୁ। ମରୁଡ଼ି ପାଇଁ ଆମର ଅନେକ ବର୍ଷ ଆମେ ସମ୍ମୁଖୀନ ହେଉଛୁ ପାଣି ଅଭାବ ଯୋଗୁଁ।
ଏହାର ପଛରେ କାରଣ ହେଉଛି ଆମର ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ। କାରଣ ଗୋଟେ ଗୋଟେ ଫାଇଲ୍ କି ଯଦି ଆମେ ଜଙ୍ଗଲ ବିଭାଗକୁ ଯିବା ରାଜସ୍ୱ ବିଭାଗରୁ, ତାହେଲେ 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଲାଗିଯାଉଛି। ଯଦି ଚାଷୀମାନେ ଆମେ ଗୋଡ଼େଇବୁ, ଯଦି ଚାଷୀମାନେ ତା ପଛରେ ପଛରେ ନଗଲେ, ତାହେଲେ ଫାଇଲ୍ ସେଇଟା ପଡ଼ି ରହିଲା।
ଏଠାରେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି ଅନେକ। ଅନେକ ଆନ୍ଦୋଳନ ଦାବି ପରେ 2006ରେ ତତ୍କାଳୀନ ସରକାର ସର୍ଭେ ଆରମ୍ଭ କରିଥିଲେ। ମାତ୍ର ପରେ ବିଭିନ୍ନ କାରଣ ପାଇଁ ଏହି ପ୍ରକଳ୍ପ ଅଟକି ରହିଥିଲା। ସୂଚନା ମୁତାବକ, ପ୍ରକଳ୍ପ ପାଇଁ ବ୍ୟାପକ ଜଙ୍ଗଲ ଜମି ଆବଶ୍ୟକତା ଥିବାରୁ ଏସବୁ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ପରେ ଏହି ପ୍ରତିବନ୍ଧକ ହଟିବା ସହ ଜମି କିସମ ପରିବର୍ତ୍ତନକୁ ନେଇ କିଛି ବର୍ଷର ସଂଘର୍ଷ ପରେ ବନ ବିଭାଗର ଗ୍ରୀନ୍ ସିଗ୍ନାଲ ଆଶାକୁ ବଢ଼ାଇଥିଲା। ତଥାପି ଏହି ପ୍ରକଳ୍ପ କାମ କେବଳ ଏହି ଫଳକରେ ହିଁ ସୀମିତ ରହିଯାଇଛି।
ସରକାର ସର୍ଭେ ହେଲା ପରେ ୟା ପରେ ଯେଉଁ ପରବର୍ତ୍ତୀ କାମ, ଯେଉଁ step by step, step by step ଯାହା ସବୁ ହେବା କଥା, ସେଇଟା ଯଦି ପ୍ରଶାସନ ଆମର ସେତେବେଳେ ଯଦି ଇଚ୍ଛାଶକ୍ତି ଥାଆନ୍ତା, ରାଜନୈତିକ ଇଚ୍ଛାଶକ୍ତି, ନିଶ୍ଚିତ ଭାବରେ ବହୁତ କିଛି ହେଇଯାଇଥାନ୍ତା।
ସେ ଆମର 87.52 hectare forest land ଯାଉଛି ସେଇ ପ୍ରୋଜେକ୍ଟ ଭିତରେ। ଆମର ଅଫିସରୁ, ମାନେ ଡିଭିଜନ ଅଫିସରୁ 25 October 2023ରେ ଫରୱାର୍ଡ଼ ହେଇଯାଇଥିଲା ଲେଟର। ତାପରେ RCCF ସର୍ଭିସକୁ ଫରୱାର୍ଡ଼ କରିଦେଇଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଇଏ ଚାଲୁଛି, ଡିସ୍କସନ୍ ଚାଲୁଛି, ସେକୁ ଆନାଲାଇଜ୍ କରୁଥିବେ ଆଣ୍ଡ ଆଫ୍ଟର that government ସାଇଡ଼ରୁ ଆପ୍ରୁଭାଲ୍ ମିଳିଲା ପରେ ଇଏ ହେବ ଫର୍ଦର କୋର୍ସ ଅଫ୍ ଆକ୍ସନ୍, ଯାହା ବି ଆପ୍ରୁଭାଲରେ ସେମାନେ କହିବେ।
ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ଏହି ପ୍ରକଳ୍ପକୁ ନେଇ ଅନେକ ସ୍ୱପ୍ନ ଦେଖାଇଛନ୍ତି। କେବଳ ଗୋଟିଏ ନିର୍ବାଚନ ନୁହେଁ, ସବୁଥର ଏଥିପାଇଁ ଅନେକ ପ୍ରତିଶ୍ରୁତି ମିଳିଛି। ତଥାପି ଭୋଟ ପରେ ସବୁକିଛି ଯେମିତି ପାଲଟି ଯାଇଛି ପାଣିର ଫୋଟକା।
ବହୁ ଦାବି ଆନ୍ଦୋଳନ ପରେ ମଧ୍ୟ ଆଗେଇ ପାରୁନାହିଁ ହିଡ଼ିସିଂ ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ଏବେ ଦେଖିବାର କଥା, ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ କେବେ ନେଉଛି ବାସ୍ତବ ରୂପ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, OTV।